ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new vlog. ଏବେ ସକାଳୁ ଜଳଖିଆ ପତ୍ର ଖାଇସାରିଲେଣି। ସୋନି କହୁଛି ଚାଲେ ହାଟକୁ ଯିବା, ପରିବା କିଛି ନାହିଁ, ସରିଯାଇଛି। ଆଜି ବୁଧବାର, ମାଛ ଆଣିଥାନ୍ତି, କିନ୍ତୁ ତ ଆଇଁଷ ଛାଡ଼ି ଦେଇଛି, ସେଇଥିପାଇଁ ଆମେ ଆଉ ଆଇଁଷ ବେଶୀ ଖାଉନୁ। ପରିବା ନେଇକି ଆସିବା, ମାଛ ଆଣି ଆସୁ। ମାଛ ଆଉ ଖାଇବୁନୁ?
ନା।
ହଁ?
ନାଇଁ।
ତୋର ମୋର ଏବେ ଆମେ ଯାଉ ପରିବା ଆଣିବାକୁ।
ଅଣ୍ଡା କଣ ଆଣିବୁ? ଏ ଗାଈଟାର କେଡେ କେଡେ କାନ ହେଇଛି।
ଏଠୁ ଦେଖନ୍ତୁ ଆମ ତାରିଣୀ ମନ୍ଦିର।
ପରିବା ବାଲା ସବୁ ଉଠିଗଲେଣି ଏଇଠି। ଆଜିକାଲି ସବୁ ଗାଈଙ୍କର କାନ ଏଡେ ଏଡେ କଣ?
ଆଳୁ କୋଡ଼ି, ଆଳୁ କୋଡ଼ି।
କଲରା?
କଲରା 80 ଟଙ୍କା, ଯେମିତା କଲରା ଦେଖି ଲାଗିବ। କଲରା ନାହିଁ ମା, କଲରା ନାହିଁ, 80 ଟଙ୍କା।
ବିଲେଇ।
ସେଇ ଚିଙ୍ଗୁଡ଼ିଟା 70।
70, 250।
ଚାଲ।
ଚିଙ୍ଗୁଡ଼ି ନବୁ?
ତୁ ବା କହିଲୁ ଚିଙ୍ଗୁଡ଼ି ନେବାକୁ।
ତ ଆମେ ଖାଲି ମାଛ କିଣିକି ଆଣିଲୁ। ସେଠି ଯୋଉ ପରିବା ବାଲା ପାଖକୁ ଯାଇଥିଲୁ, ସେ ବହୁତ ରେଟ୍ କହିଲା ଆମକୁ। ଏଠି ଆଇছে।
ପରିବା ନଉଛି ପା, ଏଠୁ ଆଳୁ ନେଲି, ଏପଟେ ପରିବା। ଏବେ ପରିବା ନେଇକି ଆମେ ଯାଉଛୁ ରୋଡ କ୍ରସ୍।
ତୁ ସେମିତି ଧରୁଛୁ କି ଭିଡ଼ିକି ନେଇଯିବ?
ହୁଁ, ଭିଡ଼ିକି କାହିଁକି ନେଇଯିବ? ଏବେ ପରିବା ନେଇକି ଆମେ ଯାଉଛୁ। ଏବେ ଏଠୁ କ୍ଷୀର କିଣିଲୁ, ଆଉ କ୍ଷୀର ମାତ୍ରା ନେଇକି ଯାଉଛୁ ଘରକୁ। ଇଏ ଆମ ଘର ଫ୍ରଣ୍ଟରେ ରହୁଛନ୍ତି। ଏଇଠି ଦେଖାଗଲୁ ରାସ୍ତାରେ, ଆମେ ଯାଉଛୁ ସାଙ୍ଗ ହେଇକି। ଏବେ ସେଇଠୁ ପରିବା ଆଉ ମାଛ ନେଇକି ଆସିଲି। ଚିଣ୍ଟୁ କହୁଛି ଭୋକ ହେଲାଣି, କ'ଣ ଖାଇବ? ସେଥିପାଇଁ ତା ପାଇଁ ପୁଣି ରୁଟି କଲି। ରୁଟି କଲି, ତରକାରୀ ତ ଅଛି ରାତିରେ, ବୁଟ ତରକାରୀ। ରୁଟି ଖାଇସାରିକି ଯାଇକି ପୁଣି ରୋଷେଇ କରିବି ମାଛ ତରକାରୀ। ଚିଙ୍ଗୁଡ଼ି ମାଛ ଆଣିଛି। ଯାଇକି ମାଛ ଆଉ ପରିବା ନେଇକି ଆସିଲି। ଚିଣ୍ଟୁ ପାଇଁ ରୁଟି କରିକି ଦେଲି ଖାଇବାକୁ। ମୁଁ କହିଲି ଟିକେ ଚାହା ରୁଟି ଖାଇଦେବି, ତାପରେ ଯାଇକି ରୋଷେଇ କରିବି।
ସେମିତି କାହିଁ କହିଛି, ଖାଉନୁ।
ହଁ, ସବୁ ଭିଡ଼ିଓ ଦେଖୁ, ତା ମୁହଁଟାକୁ ମାଙ୍କଡ଼ ଭଳିଆ କରି ରଖୁଛି।
ମୁଁ ଦେଖାଉଛି।
ଛାତ ଉପରେ ପୋଇ ଡଙ୍କ ମାଡ଼ିଛି, ଯାଉଛି ଖଣ୍ଡେ ପୋଇ କାଟିକି ଆଣିବି। ଚିଙ୍ଗୁଡ଼ି ଭାଜିବି ବୋଲି ଲୁଣ ହଳଦୀ ଗୋଳେଇକି ରଖିଛି। ମାଛ ଭାଜୁଛି। ଏଇ ଚାନ୍ଦି ମାଛ ଆଣିଥିଲି, ଚାନ୍ଦି ମାଛ ଆଉ ଚିଙ୍ଗୁଡ଼ି ମାଛ ତରକାରୀ କରିବି। ଏବେ ଆସିକି ମାଛ ଭାଜି ସାରିଲାଣି। ଛାତକୁ ଯିବି, ଛାତ ଉପରେ କ'ଣ ପୋଇ ହେଇଛି, ଖଣ୍ଡେ କାଟିକି ଆଣିବି। ଏବେ ମୁଁ ଛାତ ଉପରକୁ ଆସିଛି, ଚିଙ୍ଗୁଡ଼ି ମାଛ ବସେଇ ଦେଇକି ଆସିଛି ସିମ୍ ଆଞ୍ଚରେ। କହିଲି ଦେଖିବା ପୋଇ କୋଉଠି ହେଇଛି। ତ ଏଇ ଦୁଇ ଖଣ୍ଡ ଡାଙ୍ଗ ମୁଁ କାଟିଲି, ଏ ଦୁଇଟା ଡାଙ୍ଗ। ପଙ୍କି ଉଡ଼ିଲାଣି, ବୋଧେ ବର୍ଷା ହେବ। ମୁଁ ଏଇ ଦୁଇ ଖଣ୍ଡ ଡାଙ୍ଗ କାଟିଲି, ଯାଉଛି ସିମ୍ ଆଞ୍ଚରେ ବସେଇ ଦେଇକି ଆସିଛି। ଚିଙ୍ଗୁଡ଼ି ମାଛ ମୋର ପଡ଼ିଯିବ। ମୁଁ ତାୱା ବସେଇଛି, ଚିଣ୍ଟୁ ପାଇଁ ବାଇଗଣ ଭାଜିବି। ଚିଣ୍ଟୁ କ'ଣ ମନା କଲାଣି, ଆଇଁଷ ଖାଇବନି। ମୁଁ ଏତେ ମାଛ ନେଇକି ଆଇଲି, ଚିଙ୍ଗୁଡ଼ି ମାଛ, ଚାନ୍ଦି ମାଛ। ଚିଣ୍ଟୁ ମନା କଲାଣି, ମୁଁ ତା ପାଇଁ ବାଇଗଣ କାଟିକି ଲୁଣ ହଳଦୀ ଗୋଳେଇକି ଥୋଇଛି। ବାଇଗଣ ଭାଜି ସାରିଲେ ପୁଣି ଆଳୁ ଭର୍ତ୍ତା କରିବି, ତାପରେ ଯାଇକି ଆମର ଆଇଁଷ ତରକାରୀ କରିବି।
ବାଇଗଣ ଭାଜି ସାରିଲିଣି, ଆଳୁ ଭାଜିବି ବୋଲି ପିଆଜ ଭାଜୁଛି। ଆଳୁ ପକେଇ ଦେଇଛି ପିଆଜରେ, ଆଳୁ ଚକଟା, ଏପଟେ ବାଇଗଣ ଭଜା, ଡାଲି। ମାଛ ଖାଉନି ବୋଲି ପୁଣି ତା ପାଇଁ ସାଧା କଲି। ନହେଲେ ମୁଁ ଏତେ ମାଛ ଆଣିଛି, ଚାନ୍ଦି ମାଛ, ଚିଙ୍ଗୁଡ଼ି ମାଛ ତରକାରୀ କରିବି। ଛାତ ଉପରୁ ପୋଇ ନେଇକି ଆସିଲି, ପରିବା କାଟିକି ଥୋଇଛି, ଚିଙ୍ଗୁଡ଼ି ତରକାରୀ କରିବି ଏଇନା। ମାଛକୁ ଖାଲି ଭାଜି, ହଁ, ବାଢ଼ିକି ଥୋଇଛି ବା, ଯାଉଛି ଖାଇବି। ଏବେ ଭାତ ବାଢ଼ିକି ଆଣିଛି, ଭାତ, ମାଛ ଭଜା, ଚିଙ୍ଗୁଡ଼ି ତରକାରୀ। ଚିଣ୍ଟୁ ମନା କଲା ଆଇଁଷ ଖାଇବନି ବୋଲି, ସେଇଥିପାଇଁ ଆଉ ମାଛ ଗୁଡ଼ା ରାନ୍ଧିଲିନି।
ଆଚ୍ଛା, ଖାଇବା କ'ଣ?
ବାଇଗଣ ଭାଜିଲି ବା, ଆଳୁ ଭର୍ତ୍ତା କଲି, ଡାଲି।
ଲେୟାର ଲେୟାର।
ଉପରେ ଅଛି ବି ଗୋଟେ ଶିକା ଖାଇ, ମୁଁ ଖୋଲିଥିଲି ବା ନୂଆଟା। ଏ ଚିଣ୍ଟୁ, ଉପର ବାଥରୁମରେ ବି ଗୋଟେ ଶିକା ଖାଇ ଅଛି।
ଯା, ସେ ସାମ୍ପୁଟା ଦେଖିବୁ, ଇଚ୍ଛା ହବ ଲଗେଇବୁ। ରାତିରେ ଚିଣ୍ଟୁ ଭାଇ ଯାଇକି ହୋଟେଲରୁ ନେଇକି ଆସିଲା ଛୋଲେ ରୁଟି। ଦେଖ କେତେ କଣ ଖାଉଛି। ରୁଟି, ମୋ ପାଇଁ ପରଟା।
ଏ ଆଳୁ ଚକଟା ଖାଇବୁ?
ବାଇଗଣ ଆମର ଫେଭରେଟ୍।